ବିଜେଡି ଦଳର ଦୁମୁଣ୍ଡିଆ କଥାବାର୍ତ୍ତା କରୁଥିବା ଲେଲିନ ମହାନ୍ତି କ'ଣ କହୁଛନ୍ତି, ଶୁଣିବା ଚାଲନ୍ତୁ।
29ରେ ପୁଣି ଥରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମଉସା, ନା ବାଳ ଥିବ ନା ଆଉ ସୁନ ପାମ୍ପୁଡ଼ି ଖାଇବ। ମଉସା, ସେ ଲୋକଟି କିଏ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ହବ ବିଜେଡି ଦଳରେ?
ନବୀନ ବାବୁ ଯାହାଙ୍କୁ ଚାହିଁବେ ସେ
ହ୍ୟାଲୋ ହେଇଲୋ, କଥାର ଅଛି ପା, ରାଣ୍ଡ ସେଇ ଘଇତା କରେ, ବଁଶ ବୁଡେଇ ମାରେ। ଓଡ଼ିଶା ପାଇଁ, ଓଡ଼ିଶା ମାଟି ପାଇଁ ଆମେ ଭାଙ୍ଗିଯିବୁ ପଛକେ, କାହା ପାଖରେ ମୁଣ୍ଡ ଝୁଙ୍କେଇବୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। ଆଉ କେଉଁଟା ଠିକ୍, କେଉଁଟା ଭୁଲ, ଆପଣଙ୍କ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଖାସ କରିକି ଆପଣମାନେ ସମସ୍ତେ ଓଡ଼ିଶାବାସୀ ଦୀର୍ଘ ବର୍ଷ ଧରିକି ବିଜେଡ଼ି ଦଳର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ, ମଙ୍ଗ କିଏ ଧରିବ, ଓଡ଼ିଶାକୁ ଆଗକୁ କିଏ ନେବ, ସେଇ ବିଷୟରେ ଭିଡ଼ିଓଟି ନେଇକି ଆସିଛି ଆଉ ତଥ୍ୟ ପ୍ରମାଣ ସହିତ ଆପଣ ସାମ୍ନାରେ ରଖିବି। ପ୍ରଥମେ ଚାଲନ୍ତୁ, ବିଜେଡ଼ି ଦଳର ଦୁମୁଣ୍ଡିଆ କଥାବାର୍ତ୍ତା କରୁଥିବା ଲେଲିନ ମହାନ୍ତି କ'ଣ କହୁଛନ୍ତି, ଶୁଣିବା ଚାଲନ୍ତୁ।
କିନ୍ତୁ ନିଷ୍ପତ୍ତି ନେଲେ ଯେ ଆମେ ବିଜୁ ଜନତା ଦଳକୁ ଏକ ନମ୍ବର ଦଳ କରିବୁ।
ଆଲୋ ଆଲୋ ମଉସା, ନିଷ୍ପତ୍ତି ନେଇଯାଇଛ ଏକ ନମ୍ବର କରିବ। ହେଲେ ମଉସା, ଆମେ ତ ଜାଣିଛୁ ରାତି ଅଧରେ ଲୋକ ଖାଇ ପିଇକି ଶୋଇଲେ ନିଷ୍ପତ୍ତି ରାତିରେ ସପନ ଦେଖନ୍ତି, କିନ୍ତୁ ଆପଣ ଦିନ ଦ୍ୱିପହରେ ମିଡ଼ିଆ ବାଲାଙ୍କ ସାମ୍ନାରେ ସପନ ଦେଖୁଛନ୍ତି ବିଜେଡ଼ି ଦଳକୁ ଏକ ନମ୍ବର କରିବେ। ହେଲେ ମଉସା, ଓଡ଼ିଶାବାସୀ ଆଉ ବୋକା ନାହାନ୍ତି ନା ଆଉ ଗାଦି ଦେବେ, ରାମ୍ପିକି ଚାଞ୍ଛିକି ଘରେ ନେଇକି ପୁରେଇବ, ଓଡ଼ିଶାବାସୀକୁ ଭୁଆଁ ବୁଲେଇବ।
24 ବର୍ଷ ନିରଙ୍କୁଶ ଭାବେ ଆଜି ପର୍ଯ୍ୟନ୍ତ ପଟ୍ଟନାୟକକୁ
ମଉସା, ଯେଉଁ କଥାଟି କହିଲ ବଢିଆ କଥା କହିଲ। ଦୀର୍ଘ 24 ବର୍ଷ, 25 ବର୍ଷ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ଭାବରେ ଭାବୁଥିଲେ ଓଡ଼ିଶାବାସୀ। ଆମ ଓଡ଼ିଶାବାସୀଙ୍କର ମୂର୍ଖାମି, ବୋକାମିର ପରିଚୟ। ତାର କାରଣ ହେଲା, ଆମ ସମ୍ବିଧାନ, ଆମ ଗଣତନ୍ତ୍ରରେ ଏଇ ନିୟମ ଅଛି, ଆମ ଗାଁରେ ୱାର୍ଡ ମେମ୍ବର ପାଖରୁ ମୁଖ୍ୟମନ୍ତ୍ରୀ ଯାକେ ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ଚେଞ୍ଜ ହେବା ଦରକାର। ନାଇଁ ତ ଯଦି ଭଲ କାମ କଲେ, ଅତି ସୁନ୍ଦର କାମ କଲେ 10 ବର୍ଷ, ତାଠାରୁ ଗୋଟେ ଦିନ ଅଧିକା ନୁହେଁ। କିନ୍ତୁ ଆମ ନବୀନ ପଟ୍ଟନାୟକ ମାଛ ଭାତ, ଚିକେନ ଭାତ, ମଦ ମାଂସ, ନାଇଁ ତ ଟଙ୍କା 300, ଏଇ ଜିନିଷ ଦେଇକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇଥିଲେ। ଆଉ ଓଡ଼ିଶାବାସୀ ଜାଣିସାରିଲେଣି, ପ୍ରତି 5 ବର୍ଷରେ ନାଇଁ ତ ପ୍ରତି 10 ବର୍ଷରେ ନେତା ମନ୍ତ୍ରୀକୁ ଚେଞ୍ଜ କଲେ କ'ଣ ଲାଭ ମିଳିବ। ଅନ୍ୟ ରାଜ୍ୟରେ ନେତା ମନ୍ତ୍ରୀ ଚେଞ୍ଜ ହେଉଛନ୍ତି ଆଉ ସେ ରାଜ୍ୟ ସବୁ କେତେ ଡେଭଲପମେଣ୍ଟ କରୁଛି। ଆଉ ଗୋଟେ ଲୋକକୁ ଦୀର୍ଘ ବର୍ଷ ଧରିକି ଶାସନ ଗାଦି ଉପରେ ବସେଇଲେ ସେଇ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଷୁଡ଼ି ପଡ଼େ ଆଉ ସେଇ ରାଜ୍ୟରେ ଟଙ୍କା ପଇସା ଖଣି ପାଣିକୁ ହରିଲୁଟ କରିଥାଏ, ଯେଉଁ ଜିନିଷ ଓଡ଼ିଶାବାସୀ ବୁଝି ସାରିଲେଣି। ମଉସା, ଆଗକୁ ମାଡ଼ି ଚାଲନ୍ତୁ ନା।
ମୁଁ ପୁଣି ଥରେ ଆପଣଙ୍କୁ ଯାହା ଗତ ପ୍ରେସରେ କହିଥିଲି।
ଓହୋ ମଉସା, ଆପଣ ଆଗ ପ୍ରେସରେ କ'ଣ କହିଥିଲେ? ଆପଣ ଦିନକୁ 10ଟା ପ୍ରେସ୍ ଡାକୁଛନ୍ତି ଆଉ ଆପଣ କେତେବେଳେ କ'ଣ କହିଦେଉଛନ୍ତି, ପୁଣି ପୋଛି ଦେଉଛନ୍ତି, ଲିଭେଇକି ଫୋପାଡ଼ି ଦେଉଛନ୍ତି। ଆଉ ଆମେ କ'ଣ ମନେ ରଖିଛୁ? କ'ଣ କହିଥିଲେ ଆଗ ଥରକ?
27ରେ ପଞ୍ଚାୟତ ଜିତିବୁ।
ଆଲୋ ଆଲୋ ମଉସା, ସପନ ବହୁତ ଲମ୍ବା ଦେଖୁଛନ୍ତି। ମତେ କାହିଁ ଲାଗୁନାହିଁ 27ରେ ପଞ୍ଚାୟତ ଜିତିବେ। ହେଲେ ମଉସା, କ'ଣ ଓଡ଼ିଶାକୁ ରାମ୍ପିକି ଚାଞ୍ଛିକି ଘରେ ନେଇକି ପୁରେଇବେ ନା ଛୁଆ ପିଲାଙ୍କ ପାଇଁ, ଭବିଷ୍ୟତ ପାଇଁ, ସାତ ପିଢ଼ି ପାଇଁ ରଖିବେ? ମାନିବା ପାଇଁ ପଡ଼ିବ, ଚିନ୍ତାଧାରା ଗୁଡ଼ାକ ବହୁତ ଲମ୍ବା, ମତେ କାହିଁ ଲାଗୁନାହିଁ।
29ରେ ପୁଣି ଥରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମଉସା, ଏଇଟା ଆପଣ ନିଜେ କହୁଛନ୍ତି ନା କେହି ଲେଖିକି ଦେଇଛନ୍ତି? 2029ରେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ହେଲେ ମଉସା, ନା ନବୀନ ପଟ୍ଟନାୟକ ଓଡ଼ିଆ କହିପାରୁଛନ୍ତି ନା ଜାଣିପାରୁଛନ୍ତି ନା ପଢ଼ିପାରୁଛନ୍ତି ନା କିଛି ବୁଝିପାରୁଛନ୍ତି? ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଇ କ'ଣ କରିବେ? ହେଲେ ମଉସା, ମତେ କାହିଁ ଲାଗୁନାହିଁ ଆପଣ ଯୋଉ ସପନ ଦେଖୁଛନ୍ତି, ସପନଟା ସପନ ହେଇକି ରହିଯିବ। ଆଉ କଥାରେ ଅଛି ବା, ନା ବାଳ ଥିବ ନା ଆଉ ସୁନପାମ୍ପୁଡ଼ି ଖାଇବ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ, 4.5 କୋଟି ଓଡ଼ିଆଙ୍କ ଭଲ ପାଇବାରେ, ଆପଣମାନେ ସମସ୍ତଙ୍କର ଭଲ ପାଇବାରେ।
ମଉସା, ଏକାଥରେ ସବୁ କଥା କହିଦେଉଛନ୍ତି। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ। ହେଲେ ମଉସା, ସେଇ ଜଗନ୍ନାଥ ଏମିତି କଲେ, ଗାଦିଚ୍ୟୁତ ହେଇକି ପଦାରେ ବସିଲେ। ପୁଣି କ'ଣ କହିଲେ? 4.5 କୋଟି ଓଡ଼ିଆ। ହେଲେ ମଉସା, ଓଡ଼ିଶାବାସୀ ଆଉ ଚାହୁଁନାହାନ୍ତି ଗୋଟିଏ ଲୋକକୁ ବାର ବାର ଆସିବା ପାଇଁ। ଆଉ ବିଜେପି ଏଠି କ'ଣ କରିବ? କଂଗ୍ରେସ ଏଠି କ'ଣ କରିବ? କ'ଣ ହରିନାମ ଜପିବେ? ନାଇଁ ମୋ ମଉସା, ସମସ୍ତଙ୍କୁ ପରୀକ୍ଷା କରିବା, ଟେଷ୍ଟ କରିବା, ଗାଦି ଉପରେ ବସେଇବା ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ପାଇଁ ଶୁଭଙ୍କର ଅଟେ। ଗୋଟିଏ ଲୋକ ଗାଦି ଉପରେ ବସେଇଲେ ହରିଲୁଟ କରିବା ପାଇଁ ଏ ପଛାଏ ନାହିଁ। ହେଲେ ମଉସା, ଗୋଟେ କଥା ରହିଗଲା, ଆପଣମାନଙ୍କର ଭଲ ପାଇବା। ହେଲେ ମଉସା, ଆପଣମାନଙ୍କର କେତେ ଭଲ ପାଇବା ଓଡ଼ିଶାବାସୀ ଦେଖିଲେ। ଆଉ ଆପଣ କହୁଛନ୍ତି, ଓହୋ, ଗାଦିରେ ବସିବେ, ହରିଲୁଟ କରିବେ, ପିଲାମାନଙ୍କୁ ଦାଦନ ପଠେଇବେ, ଓଡ଼ିଶାକୁ ଖୋଳ କରିବେ, ଆଉ ସାତ ପୁରୁଷ ପାଇଁ ପୁଞ୍ଜି ସଞ୍ଚିକି ରଖିବେ। ଆଉ ନା ସେ କାଳ ଆସିବ ନା ଏମିତିକା ବ୍ରହ୍ମରଡ଼ି ଛାଡ଼ିବ।
ଆମର ଉଦ୍ୟମରେ, ଆମର ଉଦ୍ୟମରେ, ଆମର ଉଦ୍ୟମରେ।
ମଉସା, ମଣିଷ ମାତ୍ରକେ ଲୋଭ ପ୍ରବଳ। ଗାଦି ପାଇବା ପାଇଁ ଉଦ୍ୟମ ଜାରି ରଖନ୍ତୁ। ଯେମିତି ମହିଷାସୁର ଉଦ୍ୟମ ଜାରି ରଖିଥିଲା, ରାବଣ ଉଦ୍ୟମ ଜାରି ରଖିଥିଲା, ଶେଷରେ କ'ଣ ହେଲା ଓଡ଼ିଶାବାସୀ ଜାଣିଛନ୍ତି। ଆଉ ସେଥିପାଇଁ କଥାର ଅଛି, କଷ୍ଟ କଲେ କୃଷ୍ଣ ମିଳିବ। ହେଲେ ମଉସା, ଶେଷରେ କ'ଣ କହିଲେ?
ନିଶ୍ଚିତ ଭାବେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ।
ଓଡ଼ିଶାବାସୀ ଦେଖିଲେ ନା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। କଥାର ଅଛି ପା, ରାଣ୍ଡ ସେଇ ଘଇତା କରେ, ବଁଶ ବୁଡ଼େଇ ମାରେ। ଆଉ ଏଇ ଦୁମୁଣ୍ଡିଆ ଲୋକର ଦୁମୁଣ୍ଡିଆ କଥାବାର୍ତ୍ତା। ହଉ, ଠିକ ଅଛି ମଉସା, ସେଇ ଲୋକଟି କିଏ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ହବ ବିଜେଡି ଦଳରେ?
ନବୀନ ବାବୁ ଯାହାଙ୍କୁ ଚାହିଁବେ ସେ
ହ୍ୟାଲୋ ହେଇଲୋ, ପ୍ରଥମ କହୁଥିଲେ ଓଡ଼ିଶା 2029ରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହବ। ଏବେ କହିଲେଣି କ'ଣ, ନବୀନ ପଟ୍ଟନାୟକ ଯାହାକୁ ଚାହିଁବେ ସିଏ ହବ। ଦର୍ଶକ ବନ୍ଧୁ, ବୁଝିପାରିଲେନି, ଶୁଣିପାରିଲେନି, ଆଉ ଥରେ ଶୁଣୁନାହାନ୍ତି।
ନବୀନ ବାବୁ ଯାହାଙ୍କୁ ଚାହିଁବେ ସେ ନବୀନ ବାବୁ ଯାହାଙ୍କୁ ଚାହିଁବେ ସେ ନବୀନ ବାବୁ ଯାହାଙ୍କୁ ଚାହିଁବେ ସେ।
ଓଡ଼ିଶାବାସୀ ଦେଖିଲେ ନା, ମଉସାଙ୍କର ପ୍ରଥମରୁ ଗୋଟେ କଥା, ଶେଷରେ ଆଉ ଗୋଟେ କଥା। ଆଉ ନବୀନ ପଟ୍ଟନାୟକ ଯାହାକୁ ଚାହିଁବେ ସିଏ ହବ। ଆଉ ନବୀନ ପଟ୍ଟନାୟକ କାହାକୁ ଚାହୁଁଛନ୍ତି ଆପଣମାନେ ଜାଣିଥିବେ। ଗୁପରେ ବଢୁଛି କଳା କହ୍ନେଇ। ଆଉ ସେ କହ୍ନେଇ ଜଣକ କିଏ ଆପଣମାନେ କମେଣ୍ଟରେ ଲେଖି ଜଣାଇବେ। ଆଉ କାହାକୁ ଇଙ୍ଗିତ କରିକି ଏମାନେ କହୁଛନ୍ତି, ଆଉ ବିଜେଡ଼ି ନେତା ମନ୍ତ୍ରୀମାନଙ୍କୁ କିଏ ଗୋଡ଼ଉଛି, ଆଉ କିଏ ତଡ଼ୁଛି, କିଏ ରାମ୍ପୁଛି, କିଏ ଝାମ୍ପୁଛି, ଆଉ ବିଜେଡ଼ି ନେତା ମନ୍ତ୍ରୀମାନେ କେମିତି ପଦାକୁ ଦୌଡ଼ିକି ପଳେଇ ଆସୁଛନ୍ତି, ଇଏ କାହା କଥା କହୁଛନ୍ତି ଜାଣିପାରୁଥିବେ।
ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ଆପଣ ବୁଝୁନାହାନ୍ତି କାହିଁକି? ନିଶ୍ଚିତ ଭାବେ ମୁଁ ତ ଜାଣିଛି।
ଆରେ ହଁ ପା ମଉସା, ନବୀନ ପଟ୍ଟନାୟକ ଦିନକୁ ଦିନ କଅଁଳା ଶିଶୁ ହେଇଯାଉଛନ୍ତି, 16 ବର୍ଷର ପିଲା ହେଇଯାଉଛନ୍ତି। ଆଉ ସେଥିପାଇଁ ଓଡ଼ିଶାବାସୀ ବୁଝିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଗାଦି ପରିବର୍ତ୍ତନ ହେଇଛି, ଆମ ଓଡ଼ିଶା ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଶୁଭ ସଂକେତ। ମୁଁ ଏଇଠି ଆପଣମାନଙ୍କୁ ବିନୀତ ଅନୁରୋଧ କରିବି, କୌଣସି ଦଳ, କୌଣସି ନେତା ମନ୍ତ୍ରୀ କାହା କଥା ଭାସି ଯାଆନ୍ତୁ ନାହିଁ। ତାର କାରଣ ହେଲା, ଆମେ ନା କୌଣସି ଦଳର, ନା କୌଣସି ପାର୍ଟିର, ନା କାହା ସାଥିରେ। ଆମେ ଓଡ଼ିଶା ମାଟି ପାଇଁ ଭିଡ଼ିଓ କରୁଛୁ, ସଚେତନ କରିବା ପାଇଁ, ଓଡ଼ିଶାବାସୀକୁ ଜାଗ୍ରତ କରିବା ପାଇଁ, ସତ୍ୟ କଥା ଜଣାଇବା ପାଇଁ। ଆମେ ସମସ୍ତେ ଚାହିଁବା ଦରକାର ଓଡ଼ିଶାରେ ବିରୋଧୀ ରହିବା ଦରକାର। ବିରୋଧୀ ନ ରହିଲେ ଶାସନ ଗାଦି ଠିକ୍ସେ ଚାଲେ ନାହିଁ। ଆମ ଓଡ଼ିଶାରେ ଖଣି ଅଛି, ପାଣି ଅଛି, ଦୁର୍ଲଭ ଖଣିଜ ସମ୍ପଦ ଅଛି। ଯଦି ଏଇ ନେତା ମନ୍ତ୍ରୀମାନେ ଠିକ୍ ଭାବରେ ଉପଯୋଗ କରିବେ, ଆମ ଓଡ଼ିଶା ସହିତ ଆମେ ସମସ୍ତେ ଉପରକୁ ଯିବା। କିନ୍ତୁ ବିଜେଡ଼ି ଦଳ ଚାହୁଁଛି ସବୁଦିନ ଗାଦି ଉପରେ ବସିବ ଆଉ ପ୍ରତ୍ୟେକ ଜିନିଷକୁ ମାଡ଼ି ବସିବ, ହରିଲୁଟ କରିବ। ଆଉ କଂଗ୍ରେସ କୁଆଡ଼େ ଯିବ, ବିଜେପି କୁଆଡ଼େ ଯିବ? ଆଉ ଯଦି ବିରୋଧୀ ନ ରହିବ, ଶାସନ ଗାଦି କେମିତି ଚାଲିବ?
ଆପଣ କ'ଣ ବିଜେପିର ପ୍ରବକ୍ତା ହେଇଗଲେଣି କି? ଆପଣ କ'ଣ ବିଜେପିର ପ୍ରବକ୍ତା ହେଇଗଲେଣି କି?
ଦୁମୁଣ୍ଡିଆ ମଉସା, ଆପଣଙ୍କ କଣା ଆମକୁ ଜଣା, ଆଉ ସେଥିପାଇଁ ଆମେ ଭିଡ଼ିଓ କରୁଛୁ। ଆଉ ଦୁମୁଣ୍ଡିଆ ମଉସା, ଆପଣଙ୍କୁ ସେମିତି ଲାଗିବ ନାଇଁ, ଆପଣଙ୍କ କଥାରେ କିଛି ଦମ ଅଛି ନା ଭ୍ୟାଲୁ ଅଛି। ଆଉ ଓଡ଼ିଶାବାସୀ ଏପଟେ କାନରେ ପୂରେଇକି ସେପଟେ କାନରେ ବାହାର କରୁଛନ୍ତି। ମଉସା, ନାଇଁ ଆମେ କୌଣସି ଦଳର, ନା କୌଣସି ପାର୍ଟିର, ନାଇଁ କାହା ସାଥିର, କେବଳ ଓଡ଼ିଶା ମାଟିର।
ମୋ ଭାଇ କ'ଣ ବିଜେପି ପ୍ରବକ୍ତା ହେଇଗଲେଣି? ମୋ ଭାଇ କ'ଣ ବିଜେପି ପ୍ରବକ୍ତା ହେଇଗଲେଣି?
ଆରେ ନା ବା ମଉସା, ଆମେ ଓଡ଼ିଆ ପୁଅ, ଓଡ଼ିଶା ମାଟିର ପୁଅ, ଗର୍ବ ଅନୁଭବ କରୁଛୁ। କିନ୍ତୁ କାହାର ପାଦ ଚାଟିବୁ, କାହାକୁ ତେଲ ମାଲିସ କରିବୁ, ଆମର ଆଦତ ନାହିଁ। ତାର କାରଣ ହେଲା, ଓଡ଼ିଶା ପାଇଁ, ଓଡ଼ିଶା ମାଟି ପାଇଁ ଆମେ ଭାଙ୍ଗିଯିବୁ ପଛକେ କାହା ପାଦ ଚାଟିବୁ ନାହିଁ କିମ୍ବା କାହା ପାଖରେ ମୁଣ୍ଡ ଝୁଙ୍କେଇବୁ ନାହିଁ। ବୁଝିପାରିଲ ନା?
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।